ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହା ଖେଳପଡ଼ିଆଠାରେ 5 ଦିବସୀୟ 24ତମ ଆନ୍ତଃରାଜ୍ୟ ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ତଥା ଦୀପକ କୁମାର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ପରିବହନ ଅଧିକାରୀ ଗୌରହରି ହାଁସଦା, ଅନ୍ୟତମ ବରିଷ୍ଠ ସଦସ୍ୟ ଶିକ୍ଷାବିତ୍ ପ୍ରଶାନ୍ତ ପରୀକ୍ଷା, ଅନ୍ୟତମ ବରିଷ୍ଠ ସଦସ୍ୟ ଶିକ୍ଷାବିତ୍ ପ୍ରଶାନ୍ତ ପରୀକ୍ଷା, ଓଡ଼ିଶା କ୍ରିକେଟ ଆସୋସିଏସନର ଅମ୍ପାୟାର ଦୁର୍ଗା ପଟ୍ଟନାୟକ, ଝାଡ଼ଖଣ୍ଡ କ୍ରିକେଟ ଆସୋସିଏସନର ଅମ୍ପାୟାର ଦିଲ୍ଲୀପ ଚୌଧୁରୀ, ସମ୍ପାଦକ ପଞ୍ଚୁ ଲୋହାର, ଶ୍ୟାମସୁନ୍ଦର ଜ୍ୟୋତିଷ ଓ ପ୍ରଦୀପ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବୁଧବାର ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ଡିଆର୍କେ ବାରିପଦା ଟିମ୍ ସହ ୟୁଥ୍ କ୍ରିକେଟ କ୍ଲବ ରାଉରକେଲା ମଧ୍ୟରେ ହୋଇଥିବା ବେଳେ ରାଉରକେଲା ବିଜୟୀ ହୋଇଛି। ଆଲୋକ ପ୍ରଧାନ 42 ବଲରେ 69 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ସେହିଭଳି ଦ୍ୱିତୀୟ ମ୍ୟାଚ୍ଟି ବିହାର ସ୍ପୋର୍ଟିଂ ୟୁନିୟନ ସହ ବାଲେଶ୍ୱର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବିହାର 7 ୱିକେଟରେ ବିଜୟୀ ହୋଇଥିବା ବେଳେ ରନି ଯାଦବ 30 ବଲରେ 56 ରନ୍ କରି ମ୍ୟାନ୍ ଅଫ୍ the match ହୋଇଛି। ଆସନ୍ତାକାଲି ପ୍ରଥମ ସେମିଫାଇନାଲ ମ୍ୟାଚ୍ ରାଉରକେଲା ବନାମ ବିହାର ମଧ୍ୟରେ ଅନୁଷ୍ଠିତ ହେବ। ରେଫରୀ ଭାବେ ପଞ୍ଚ ଲୋହାର ଦାୟିତ୍ୱ ନିର୍ବାହ କରିଥିଲେ।
ଦୀପକ କୁମାର କ୍ରିକେଟ ଇଣ୍ଟରଷ୍ଟେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଶୁଭାରମ୍ଭ। 24ତମ ସଂସ୍କରଣରେ ପହଞ୍ଚିଛି ଏଇଠି ଟୁର୍ଣ୍ଣାମେଣ୍ଟ। ଆଉ ଏଥିରେ ଆମର ଆଜି ଆରମ୍ଭ ହେବ, 8 ତାରିଖ ଦିନ ଫାଇନାଲ୍ ହେବ। ବିଭିନ୍ନ ପ୍ରଦେଶର ପିଲାମାନେ ଏଠି ଅଂଶଗ୍ରହଣ କରିଛନ୍ତି, ଯେପରି ବିହାର ହେଲା, ୱେଷ୍ଟବେଙ୍ଗଲ ହେଲା, ଝାଡ଼ଖଣ୍ଡ ହେଲା, ଓଡ଼ିଶା। ଇଏ ଚାରିଟି ପ୍ରଦେଶର ପିଲାମାନେ ଏଠି ଖେଳିବେ। ଆଉ ମୁଁ ଭାବୁଛି ଏ ଖେଳ ଖୁବ୍ ଭଲ ହେବ ଏବଂ ଏଇଟା ମୟୂରଭଞ୍ଜରେ ଦେଖିଲା ଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ। ଯଦିଓ ଆମର ଏଠି ଷ୍ଟାଡ଼ିୟମ୍ ଘୋଷଣା ହେଇନାହିଁ, ତଥାପି ଏ ପ୍ଲେନ୍ ପଡ଼ିଆରେ ଯିଏ ବି ଏଠି ଆସିବ, ଗୋଟେ ଲାଗିବ ଯେ ଏଇଟା ଇଣ୍ଟରନ୍ୟାସନାଲ୍ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, ଏ ପ୍ରକାର ମନୋଭାବ ଲୋକଙ୍କର ଆସୁଛି। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଅଛି, ରାଇରଙ୍ଗବାସୀ ସହଯୋଗ କରୁଛନ୍ତି, ଯାହାଫଳରେ ଆମେ 24 ବର୍ଷରେ ପଦାର୍ପଣ କରିଛୁ। ସେଥିପାଇଁ ମୋ ତରଫରୁ ସଭାପତି ହିସାବରେ ସମସ୍ତ ଅଞ୍ଚଳବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ଦୀପକ କୁମାର ମେମୋରିଆଲ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ, ଆଜି 24 ବର୍ଷରେ ପଦାର୍ପଣ କରିଛି। ଏହି କମିଟିର ମୁଁ ଗୋଟେ ବରିଷ୍ଠତମ ସଦସ୍ୟ ହିସାବରେ ଏହି ଟୁର୍ଣ୍ଣାମେଣ୍ଟ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସହାନୁଭୂତିରେ ଚାଲିଛି। ବିଶେଷ କରିକି ମୁଁ ଧନ୍ୟବାଦ ଦେବି ଆଜି ଏଇ ଟୁର୍ଣ୍ଣାମେଣ୍ଟର ଯେଉଁମାନେ ଛୋଟ ଛୋଟ ପିଲାମାନେ ଆମର, ଯେଉଁମାନେ ଆମର ଜୁନିୟର ପିଲାମାନେ ବି, ସେମାନେ ସମସ୍ତେ ମୂଳରୁ ସହଯୋଗ କରୁଥିଲେ, ଆଜି ବି ସହଯୋଗ କରୁଛନ୍ତି। ମୁଁ ଭଗବାନଙ୍କ ପାଖରେ ଏଇ ଟୁର୍ଣ୍ଣାମେଣ୍ଟର ଦୀର୍ଘ ଜୀବନ କାମନା କରୁଛି। ଆଶା କରୁଛି ସମସ୍ତ ଏଇ ରାଇରଙ୍ଗପୁର ଅଞ୍ଚଳବାସୀ, ବାମନଘାଟି ଅଞ୍ଚଳବାସୀ ତଥା ସମସ୍ତଙ୍କର ନିରବଚ୍ଛିନ୍ନ ସହାୟତା ଜାରି ରହୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।